ତମେ ତ ଭଲ ଲୋକ, ବହୁତ କାମ କରିଛ ନା 25 ବର୍ଷ କାଳ, ତାହେଲେ ଅଭିଯୋଗ ତମ ବିରୁଦ୍ଧରେ କେମିତି ଆସିଲା? ସେ ଯେଉଁ ଅଭିଯୋଗଟା ଆସିଲା, ଏଇଟା କାହା ବିରୁଦ୍ଧରେ ଆସିଲା? ଆମ ନବୀନ ପଟ୍ଟନାୟକ ବିରୁଦ୍ଧରେ। ସେଇଟାକୁ ଲୋକମାନଙ୍କୁ ଦେଖେଇଲେ କିଏ? ସେ ଏ ମିଟିଂ ତିଆରି କରିକିରି ଏଇ ବାବୁ ଦେଖେଇଛନ୍ତି, ପାଣ୍ଡିଆନ ବାବୁ, ଯେ ନବୀନ ସରକାର 25 ବର୍ଷ ହେଲାଣି କିଛି କରିନାହାନ୍ତି, ଯାହା କଲି ବର୍ଷକ ଭିତରେ ମୁଁ କରିଛି। ଆମେ କେତେ ଗୁଡ଼ିଏ ମିଟିଂ ଭାଷଣରେ ଆମେ ଶୁଣିଛୁ, ବାଙ୍କା ବାଙ୍କା ଓଡ଼ିଆରେ କହିଛି, ଯାହା 25 ବର୍ଷ ଭିତରେ ହେଇନଥିଲା ସେଇଟା ମୁଁ 15 ମାସ ଭିତରେ କରିଦେବି। ତେଣୁ ଯେଉଁଟା 25 ବର୍ଷ ଭିତରେ ହେଇପାରିନଥିଲା, ପାଣ୍ଡିଆନ ନିଜେ ସ୍ୱୀକାର କରୁଛନ୍ତି ଯେ ନବୀନ ପଟ୍ଟନାୟକ 25 ବର୍ଷ କିଛି କରୁନାହାନ୍ତି, ଯାହା କରିବି ମୁଁ କରିବି ଆଉ ବର୍ଷ ଭିତରେ କରିବି।
ସବୁଠି ଚାଲିଛି ନିର୍ବାଚନ ପର୍ବ। ଆଉ କିଛି ଦିନ ପରେ ଓଡ଼ିଶାରେ ବି ଲୋକମାନେ ନିଜର ମତ ନିଶ୍ଚିତ ଦାନ କରିବେ ଆଉ ଇଏ ଭୋଟ ହିଁ ଡିସାଇଡ୍ କରିବ କିଏ ସତ୍ତାରେ ରହିବ, କିଏ ସତ୍ତାରେ ରହିବ ନାହିଁ। ଏହାର ଭିତରେ ଆମ ସହିତ ଆଲୋଚନା କରିବା ପାଇଁ ରହିଛନ୍ତି ରାଜନୈତିକ ବିଶେଷଜ୍ଞ ରୋହିତ କୁମାର ମହାରଣା। ଆସନ୍ତୁ ସିଧାସଳଖ ତାଙ୍କୁ କେନ୍ଦ୍ର ହେଉ କି ରାଜ୍ୟ, ତାରି ବିଷୟରେ କିଛି ପ୍ରଶ୍ନ ପଚାରିବା। ତ ଆମେ ଯଦି କହିପାରିବା, ଓଡ଼ିଶାରେ ଆଗାମୀ ଦିନରେ କିଛି ଚେଞ୍ଜ ଆସିବ ନା ବିଜେଡ଼ି ସରକାର ଏମିତି ହିଁ ଚାଲି ରହିବ? ଆଗାମୀ ଦିନ ପାଇଁ ବି ବିଜେଡ଼ି ସରକାର ଏମିତି ଶାସନ କରୁଥିବ ନା କିଛି ନିଶ୍ଚିନ୍ତ ବଦଳିବ ଆପଣଙ୍କୁ ଲାଗୁଛି ଏ 2024?
ନବୀନ ପଟ୍ଟନାୟକଙ୍କ ଆକ୍ଚୁଆଲ ସାରା ଓଡ଼ିଶାରେ ଭଲ ମଣିଷ ଯେଉଁମାନେ, ସେମାନେ ଭୋଟ ଦିଅନ୍ତିନି। ମୋ କହିବାରେ, ମୋ ଜାଣିବାରେ ଭଲ ମଣିଷ ଯିଏ ବୁଝିପାରୁଛି ଓଡ଼ିଶାକୁ, ରାଜନୀତିକି ବୁଝିଛି, ସେ ନବୀନ ପଟ୍ଟନାୟକ ଭୋଟ ଦିଅନ୍ତିନି।
କାହିଁକି ଏମିତି କାହିଁକି ରହିଛି କି ଯେଉଁମାନେ ଭଲ ଲୋକ ସେମାନେ ଭୋଟ ଦିଅନ୍ତିନି ବୋଲି?
କାହିଁକି ନା ନବୀନ ପଟ୍ଟନାୟକର ଲୋକ ସରଳ, କଥା ବେଶୀ କହନ୍ତିନି, କିନ୍ତୁ ତାଙ୍କୁ ଯିଏ ଓଭରଟେକ୍ କରେ ଆମ ଅନୁମାନରେ ସେ ତାକୁ ପାଖରୁ ହଟେଇ ଦିଅନ୍ତି, ରଖନ୍ତିନି। ତେଣୁ ଭଲ ଭଲ ଲୋକ ତାଙ୍କ ପାଖରୁ ପଳେଇଛନ୍ତି। ଯେଉଁମାନେ ଓଡ଼ିଶାରେ କିଛି କରିଥାନ୍ତେ ଓଡ଼ିଶା ବର୍ଷ ପାଇଁ, ସେମାନେ ଅଧିକାର ପାଇଲେନି। ଜଷ୍ଟ ବିଜୟ ମହାପାତ୍ର ଦଳ ତିଆରି କଲେ, ଯେହେତୁ ସିଏ ବିଜୁବାବୁଙ୍କର ଦାୟାଦ, ସେ ଜଣେ ଭଲ ମଣିଷ ବିଜୟ ମହାପାତ୍ର। ସେ ଚିନ୍ତା କଲେ ମନେ ମନେ, ନାଇଁ ଆମେ ଦଳ ତିଆରି କଲୁ ସତ, କିନ୍ତୁ ନବୀନ ପଟ୍ଟନାୟକ ଦଳ ତିଆରି କରିନଥିଲେ, ସେ ମନ୍ତ୍ରୀ ହେଇକିରି ଥିଲେ କେନ୍ଦ୍ରରେ। ଏମାନେ ଦଳ ତିଆରି କରି ତାଙ୍କୁ ଆଣି ଗାଦିରେ ବସେଇଲେ। ଯେଉଁ ବିଜୟ ମହାପାତ୍ର ବସେଇଥିଲେ ନବୀନ ପଟ୍ଟନାୟକକୁ, ସେ ପ୍ରଥମତଃ ତାଙ୍କ ଗାଣ୍ଡରେ ଗୋଇଠା ଦେଇ ବିଦା କରିଦେଲେ, ପଳାଅ। ତିନିଟା ଟର୍ମ ତାଙ୍କୁ ଇଲେକ୍ସନ୍ ଛିଡ଼ା କରେଇ ଦେଲେନି। ଏଟାକୁ ଓଡ଼ିଶାବାସୀ ଦେଖିନାହାନ୍ତି? ତେଣୁ ଓଡ଼ିଶା ମାନେ ନବୀନ ପଟ୍ଟନାୟକ କେତେ ଭଲ ଲୋକ, ସେଇ ଭଲ ମଣିଷମାନେ ହିଁ ତାଙ୍କୁ ଜାଣିଛନ୍ତି ତାଙ୍କ କାର୍ଯ୍ୟକଳାପରୁ। ଆମେ ସେଠୁ ଅନୁମାନ କରିଛୁ ନବୀନ ପଟ୍ଟନାୟକ ଗୋଟେ ଏଇଭଳି ଲୋକ ଯେ ତାଙ୍କୁ ମାନି ଚାଲିଥିବ, ସିଏ ସର୍ବସ୍ୱ ତାକୁ ଦେଇଦେବେ। ତାଙ୍କୁ ଯିଏ କୌଣସି ଜାଗାରେ ଅପୋଜ କଲା, ତୁ ମୋ ପାଖରେ ରହିପାରିବୁନି, ପଳା। ଏଇଟା ରାଜନୈତିକ ଜୀବନ ଇତିହାସ ନୁହଁ।
ଯେମିତିକି ବର୍ତ୍ତମାନ ଆପଣ କହିଲେ ବିଜୟ ମହାପାତ୍ରଙ୍କ କଥା, ସିଏ ତାଙ୍କ ପାଖରେ ରହିଛନ୍ତି, ନବୀନ ବାବୁଙ୍କର ବହୁତ କ୍ଲୋଜ୍ ମଧ୍ୟ ରହିଛନ୍ତି। ଏମିତି ଠିକ୍ ପାଣ୍ଡିଆନ ବି ବର୍ତ୍ତମାନ ଅଛନ୍ତି। ସେଇଟା ଆପଣଙ୍କୁ ଲାଗୁଛି କି ସେ ଠିକ୍ ତାଙ୍କ ସହିତ ରହିକି ରାଜ୍ୟ ପାଇଁ କିଛି କରୁଛନ୍ତି?
ନାଇଁ, ରାଜ୍ୟ ପାଇଁ କିଛି ନାହିଁ। ଯାହା କରିଛନ୍ତି ତାଙ୍କ ନିଜ ପାଇଁ। ରାଜ୍ୟ ପାଇଁ ଯଦି କରିଥାନ୍ତେ, ସେ ତ କେବେଠୁ ଗୋଟେ ବଢ଼ିଆ ଆସନ ନେଇ ସାରନ୍ତେଣି। ଆମର ମନ୍ତ୍ରୀ ପରିଷଦ କ'ଣ ପାଇଁ ଗଢ଼ା ହେଇଥିଲା? ଲୋକମାନଙ୍କର ଭଲ ମନ୍ଦ ବୁଝିବେ, ଡିପାର୍ଟମେଣ୍ଟ କାହିଁ କରାହେଇଛି? ଯଦି ଆମେ ଦେଖିଲି ତ ବର୍ଷକ ଭିତରେ ନବୀନ ପଟ୍ଟନାୟକ କିଛି କରିନାହାନ୍ତି। ସବୁ ଜାଗାକୁ ପାଣ୍ଡିଆନ ଯାଇଛନ୍ତି, ପାଣ୍ଡିଆନ ଟଙ୍କା ସାଙ୍କସନ୍ କରୁଛନ୍ତି, ମିଟିଂରେ ଛିଡ଼ା ହେଇକରି 25 ବର୍ଷର ସରକାର ତୁମେ ଭଲରେ ଲୋକମାନଙ୍କୁ ରଖିଛ, ଏତେ ଅଭିଯୋଗ ପତ୍ର ସବୁ ସଂଗ୍ରହ କରୁଥିଲେ, ବହୁତ ମିଟିଂରେ ଆମେ ଦେଖିଛୁ। ସେଇଟା କେଉଁଠୁ ଆସିଲା? ତୁମେ ତ ଭଲ ଲୋକ, ବହୁତ କାମ କରିଛ ନା 25 ବର୍ଷ କାଳ, ତାହେଲେ ଅଭିଯୋଗ ତୁମ ବିରୁଦ୍ଧରେ କେମିତି ଆସିଲା? ସେ ଯେଉଁ ଅଭିଯୋଗଟା ଆସିଲା, ଏଇଟା କାହା ବିରୁଦ୍ଧରେ ଆସିଲା? ଆମ ନବୀନ ପଟ୍ଟନାୟକ ବିରୁଦ୍ଧରେ। ସେଇଟାକୁ ଲୋକମାନଙ୍କୁ ଦେଖେଇଲେ କିଏ? ସେ ଏ ମିଟିଂ ତିଆରି କରିକିରି ଏଇ ବାବୁ ଦେଖେଇଛନ୍ତି, ପାଣ୍ଡିଆନ ବାବୁ, ଯେ ନବୀନ ସରକାର 25 ବର୍ଷ ହେଲାଣି କିଛି କରିନାହାନ୍ତି, ଯାହା କଲି ବର୍ଷକ ଭିତରେ ମୁଁ କରିଛି। ଲୋକମାନଙ୍କ ପାଖରେ ଦେଖେଇଛନ୍ତି ବର୍ତ୍ତମାନ ଏଇ ଜିନିଷଟା। 25 ବର୍ଷରେ ଯେଉଁଟା ନବୀନ ପଟ୍ଟନାୟକ କରିନଥିଲେ, ଆମେ କେତେ ଗୁଡ଼ିଏ ମିଟିଂ ଭାଷଣରେ ଆମେ ଶୁଣିଛୁ, ବାଙ୍କା ବାଙ୍କା ଓଡ଼ିଆରେ କହିଛି, ଯାହା 25 ବର୍ଷ ଭିତରେ ହେଇନଥିଲା ସେଇଟା ମୁଁ 15 ମାସ ଭିତରେ କରିଦେବି କହିଛନ୍ତି ମିଟିଂରେ, ବହୁତ ମିଟିଂରେ। ଆଉ ମୁଁ କହୁନି ଏଇଟା, ଅନେକ ସାମ୍ବାଦିକ ରଖିଛନ୍ତି, ସେ ତାଙ୍କ ଭଏସ୍ ରେକର୍ଡ଼ ହେଇକି ରଖାହେଇଛି। ତେଣୁ ଯେଉଁଟା 25 ବର୍ଷ ଭିତରେ ହେଇପାରିନଥିଲା, ପାଣ୍ଡିଆନ ନିଜେ ସ୍ୱୀକାର କରୁଛନ୍ତି ଯେ ନବୀନ ପଟ୍ଟନାୟକ 25 ବର୍ଷ କିଛି କରୁନାହାନ୍ତି, ଯାହା କରିବି ମୁଁ କରିବି ଆଉ ବର୍ଷ ଭିତରେ କରିବି।
ନାଇଁ, ଏଇ କଥାରୁ ଗୋଟାଏ ଜିନିଷ ସ୍ପଷ୍ଟ ବାହାରି ଆସୁଛି କି ଠିକ୍ ଇଏ ବି ସେମିତି ବିଦା ହେବେ କି? ଇଏ ନବୀନ ପଟ୍ଟନାୟକ ଓଭରଟେକ୍ କରୁଛନ୍ତି କି ବର୍ତ୍ତମାନ ଆପଣଙ୍କ ମତ ଅନୁସାରେ ଇଏ ବି ବିଦା ହେବେ କି?
କହିହେବନି। ବର୍ତ୍ତମାନ ଓଡ଼ିଶା ବର୍ଷରେ ଯେଉଁ ରାଜନେତାମାନେ ଥିଲେ, ନବୀନ ପଟ୍ଟନାୟକ ପାଖରେ ଯେଉଁ ଭଲ ଭଲ ମୂଲ୍ୟବାନ ଯେଉଁ ଲୋକ ଥିଲେ, ସିଏ ଯେଉଁଟା ନ କରୁଥିଲେ, ପାଣ୍ଡିଆନ ବର୍ତ୍ତମାନ ସେଇଟା କରିଚାଲିଛନ୍ତି। ତାକୁ କେତେ ଦୂର ଏମାନେ ଗ୍ରହଣ କରୁଛନ୍ତି ଆମେ କହିପାରିବୁନି। ଜଣେ ଅନଓଡ଼ିଆ ଲୋକ, ତୁମେ ଓଡ଼ିଆ ମନ୍ତ୍ରୀ ପରିଷଦ ଥିଲା, ବର୍ତ୍ତମାନ ସବୁ ଇଲେକ୍ସନରେ ଟିକେଟ୍ ପାଇଁ ଛିଡ଼ା ହେଇଛ, ଆଉ ସିଏ ଯେଉଁଠି ଯାଇ ପହଞ୍ଚୁଛନ୍ତି ସେଠି ତୁମେ ବାଉଁଶ ଗାତ ଖୋଳି ପୋତୁଛ, ଚେୟାର ପକାଉଛ, ଲୋକଙ୍କୁ ଡାକୁଛ, ଏସବୁ କରୁଛ, ଆମେ ଦେଖୁଛୁ ସବୁ। ତାହେଲେ ସିଏ ତ ଗାଁ ଗହଳିକି ଆସିଲେ, ଆମ ଗାଁକୁ ତ ଆସିଲେ ମୁଁ ପଚାରିବି ତାଙ୍କୁ ନା, ତୁମେ କିଛି ଭୋଟ ତୁମକୁ ଦିଆଯିବ ଯେ ତୁମେ କ'ଣ କରିବ? ଯେଉଁଠି ପାଣ୍ଡିଆନ ମିଟିଂ କରିବ ସେଠି ବାଉଁଶ ପୋତିବ କି କୁହ? ତାହେଲେ ଯଦି ବାଉଁଶ ପୋତିବ ତୁମକୁ ଭୋଟ କାହିଁ ଆମେ ଦେବୁ? ତେଣୁ ବର୍ତ୍ତମାନ ପାଣ୍ଡିଆନ ହିଁ ଅଲ୍ ଇନ୍ ଅଲ୍ ବିଜେଡ଼ି ଦଳର। ତେଣୁ ସିଏ ଯେଉଁଟା ହିଁ କରିବେ ତାକୁ ଓଡ଼ିଶାବାସୀ ମାନି ନେବା ପାଇଁ ବାଧ୍ୟ। ଏଇ ସବୁ ଜିନିଷ ଚାଲିଛି ଆଉ।